ଆସନ୍ତା 10 ତାରିଖରେ ଶପଥ ନେବେ ମୁଖ୍ୟମନ୍ତ୍ରୀ। ବିଜେପିର ଜଣେ ବ୍ୟକ୍ତିବିଶେଷ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ରାଜଧାନୀର ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହି କଥା ପ୍ରଚାରିତ ହେବା ପରେ ଜନତା ମଇଦାନକୁ ସଜାଇବା ପାଇଁ ଲାଗି ପଡ଼ିଛନ୍ତି କାରିଗର। ଏପରିକି ଜନତା ମଇଦାନକୁ ନୂଆ ବଧୂ ବେଶରେ ସଜାଯିବ ବୋଲି ସୂଚନା ମିଳିଛି। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାର ଗଢ଼ିବ, ଆଉ ବିଜେପିର ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବେ। ସେଥିପାଇଁ ରାଜ୍ୟ ବିଜେପିରେ ଖୁସିର ମାହୋଲ ଖେଳିଯାଇଛି। 24 ବର୍ଷ ନବୀନ ସରକାରଙ୍କୁ ପଛରେ ପକାଇ ବିଜେପି ଏକାକୀ ସରକାର ଗଠନ କରିଛି। ଦୀର୍ଘ ଦିନର ଚେଷ୍ଟା ପରେ ବିଜେପି ରାଜ୍ୟରେ ସଫଳତା ପାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଶପଥ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବହୁ କେନ୍ଦ୍ରୀୟ ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଉତ୍ସବ ଦିନ ବ୍ୟାପକ ବ୍ୟବସ୍ଥା କରାଯିବ। ପୋଲିସ ପ୍ରଶାସନ ଚାରିପଟରେ ଛାଉଣି ହୋଇ ରହିବା ସହ ପ୍ରତି ଜିନିଷ ଉପରେ ନଜର ଦିଆଯିବ। ଜନତା ମଇଦାନର ଚାରିପଟ ରାସ୍ତା ଏବେ ସଫା କରାଯାଇଛି। ସେହିପରି ଗଛ ମୂଳ ମଧ୍ୟ ସଫା କରାଯାଇଛି। ପାଖାପାଖି 40,000ରୁ ଅଧିକ ଲୋକ ଏଠାରେ ଉପସ୍ଥିତ ରହିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ସେଦିନ ଇତିହାସ ରଚିବା ଭଳି କାର୍ଯ୍ୟକ୍ରମ ହେବାକୁ ଥିବାରୁ ବିଜେପି ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଆମର ଏଠି 3 ଦିନ ହେଲା ଯେଉଁ ପ୍ରୋଗ୍ରାମ, ମାନେ ଜନତା ମଇଦାନରେ ଯେଉଁ ପ୍ରିପାରେସନ୍ ଚାଲିଛି, ଆମର ମୁଖ୍ୟମନ୍ତ୍ରୀ ନୂତନ ଭାବରେ ଜନତା ମଇଦାନରେ ତ କେବେ ଆମେ ଜାଣିନଥିଲୁ ଯେ ମୁଖ୍ୟମନ୍ତ୍ରୀ ଶପଥ ପାଠ ଆଉ ଡିକ୍ଲାର ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ଡିକ୍ଲାର ହେବେନି। ଆଉ ଆଜି ଆମର ପ୍ରଧାନମନ୍ତ୍ରୀ ଯେଉଁ ଇଲେକ୍ସନ୍ ନ ହେବା ଆଗରୁ ଯେଉଁ ଡିକ୍ଲାର କରିଥିଲେ, 10 ତାରିଖ ଓଡ଼ିଶାବାସୀ ସମସ୍ତେ ବିଜୟ ପାଳନ କରାଯିବନି, ଆଉ ସେ କଥା ଆଜି ସତ ହେଇଛି। ଓଡ଼ିଶାବାସୀ ସମସ୍ତେ ଆଉ ତାଙ୍କ କଥା ରଖିଛନ୍ତି। ସେଥିପାଇଁ ସମସ୍ତେ ବହୁତ ଖୁସିରେ ସମସ୍ତେ ଅଛନ୍ତି। 10 ତାରିଖ କେମିତି କେଉଁ ଦିନ ହେବ, ଆଉ ସେଇ ସମୟରେ ଆମେ ସମସ୍ତେ ଯାଇ ଜନତା ମଇଦାନରେ ସମସ୍ତେ ରହିବୁ। ଆଉ ଆମର ନୂତନ ମୁଖ୍ୟମନ୍ତ୍ରୀ ଯାହା ଯେଉଁ ଡିକ୍ଲେୟାର କରାଯିବ, ସମସ୍ତେ ଆମେ ତାଙ୍କୁ ଆଉ ଦର୍ଶନ କରିବୁ। ଆମେ ତ ଆମର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ହେଉଛି ମୁଖ୍ୟମନ୍ତ୍ରୀ ଓଡ଼ିଆ ଏବଂ ଓଡ଼ିଆ ଲେଖୁଥିବ, ଓଡ଼ିଆ କହୁଥିବ, ସେଇ ମୁଖ୍ୟମନ୍ତ୍ରୀ, ତାଙ୍କୁ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରାଯିବ। ଆମେ ସେଥିପାଇଁ ବହୁତ ସମସ୍ତେ ଖୁସି। ଆଉ ଆମର ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆଉ ଆମେ ସମସ୍ତେ ଖୁସି, ସବୁବେଳେ ଆମେ ତାଙ୍କୁ ଦେଖିପାରିବୁ। ଆଉ ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ଯେଉଁ କଥା କହୁଛନ୍ତି ଯେ ଆମର ଓଡ଼ିଶାରେ ତାଙ୍କର ଘର ଥିଲେ ମଧ୍ୟ ତାଙ୍କର ବାହାରେ, ସେ ତାଙ୍କ ଜନ୍ମ ହେଲାଠୁ ସେ ବାହାରେ ରହୁଥିଲେ। ତା ଆସିଲା ପରେ ଆମେ ତାଙ୍କୁ ଦେଖୁ, ସବୁ ଲୋକ ଦେଖିପାରନ୍ତିନି। ଏଇ ମିଟିଂ ଫିଟିଂ ସମୟରେ ଯେତିକି ତାଙ୍କୁ ଆମେ ହେଉଛି ଦେଖାଉ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।